ଶାନ୍ତି। ସର୍ବଶକ୍ତିମାନ ଜ୍ଞାନର ସାଗର ପରମାତ୍ମା ପିତାଙ୍କର ଅମୂଲ୍ୟ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ। କୁହାଯାଏ, ମନୁଷ୍ୟ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ସାରା ବିଶ୍ୱକୁ ଚଳେଇବାର ବୁଦ୍ଧିମତା ତା ପାଖରେ, ବିଚାର କରିବାର ଶକ୍ତି ବା ବିବେକ ଶକ୍ତି ସମ୍ପନ୍ନ। ଦିନେ ସମସ୍ତ ପ୍ରାଣୀମାନଙ୍କର ଆଧାର ସ୍ୱରୂପ ଥିଲେ ଏଇ ମନୁଷ୍ୟ। ମନୁଷ୍ୟମାନଙ୍କୁ ସର୍ବଗୁଣରେ ପରିପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ ଭାଗ୍ୟ ପ୍ରଦାନ ପରମାତ୍ମା ଭଗବାନ କରାଇଥିଲେ ଏହି ସୃଷ୍ଟିରେ। ପରନ୍ତୁ ପାଞ୍ଚ ବିକାର ରୂପୀ ମାୟାର ବଶବର୍ତ୍ତୀ ହୋଇ ନିଜର ଆତ୍ମିକ ସ୍ୱରୂପକୁ ଭୁଲି ମନୁଷ୍ୟ ଦେହ ଅଭିମାନରେ ଅର୍ଥାତ୍ ଦେହ ବନ୍ଧନରେ ବାନ୍ଧି ହୋଇଯିବା କାରଣରୁ ପାଞ୍ଚ ତତ୍ତ୍ୱ ବା ପ୍ରକୃତି ମଧ୍ୟ ଅଣାୟତ୍ତ ହୋଇଗଲା। ମନୁଷ୍ୟ ଦୈବୀ ଗୁଣାବଳୀକୁ ଭୁଲିଗଲା, ପଶୁଠାରୁ ମଧ୍ୟ ହୀନ ହୋଇଗଲା। ତେବେ ଏହି ସମୟକୁ ହିଁ ତ କୁହାଯିବ ଘୋର କଳିକାଳ, ଯେଉଁ ସମୟରେ କି ଗୀତାର ମହାବାକ୍ୟ ଅନୁସାରେ ଅନେକ ଧର୍ମର ବିନାଶ ଆଉ ଏକ ସତ୍ୟ ଧର୍ମର ସ୍ଥାପନା ପାଇଁ ପରମାତ୍ମା ଏହି ସନ୍ଧି ଯୁଗ ଅର୍ଥାତ୍ କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟ ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଉଛି, ଏହି ସମୟରେ ଆସିଛନ୍ତି ପୁନଶ୍ଚ ମନୁଷ୍ୟମାନଙ୍କୁ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ଦ୍ୱାରା ଦୈବୀ ଗୁଣଯୁକ୍ତ କରାଇବା ପାଇଁ। ଏହି ଅମୂଲ୍ୟ ମୁହୂର୍ତ୍ତରେ ପ୍ରତିଟି ନିଶ୍ୱାସରେ ସେଇ ପରମାତ୍ମା ଶିବ ପିତାଙ୍କୁ ମନେ ପକାଇବା ଦରକାର। ଗୋଟିଏ ସେକେଣ୍ଡ ମଧ୍ୟ ଯେପରି ବ୍ୟର୍ଥରେ ନଯାଉ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କାରଣ वक्त है कम ଲମ୍ବି ମଞ୍ଜିଲ, ଅର୍ଥାତ୍ ସମୟ କମ୍ କିନ୍ତୁ ଲକ୍ଷ୍ୟ ବହୁତ ଉଚ୍ଚ। ଯେହେତୁ ଏହି ସମୟରେ ଶିବ ବାବା ଆସିଛନ୍ତି ଆମମାନଙ୍କୁ ପୋଷ୍ୟ ରୂପେ ଗ୍ରହଣ କରି ତାଙ୍କର ସନ୍ତାନର ମର୍ଯ୍ୟାଦା ପ୍ରଦାନ କରୁଛନ୍ତି, ତେଣୁ ଆମେମାନେ ତାଙ୍କଠାରୁ ସମ୍ପୂର୍ଣ୍ଣ ଉତ୍ତରାଧିକାର ପ୍ରାପ୍ତ କରିବାର ପୁରୁଷାର୍ଥ କରିବା ଦରକାର। ତେବେ ଯାଇ କୁହାଯିବ ଯେ ମନୁଷ୍ୟ ଜୀବନ ସର୍ବଶ୍ରେଷ୍ଠ ଜୀବନ ବୋଲି। ଏହି ଶରୀର ମଧ୍ୟ ବହୁତ ମୂଲ୍ୟବାନ, ଯେହେତୁ ଏହି ଦୁର୍ଲଭ ମନୁଷ୍ୟ ଶରୀରର ଆଧାରରେ ଆମେ ଆତ୍ମାମାନେ ପୁରୁଷାର୍ଥ କରି ଜୀବନକୁ କଉଡ଼ିରୁ ହୀରାତୁଲ୍ୟ ଅର୍ଥାତ୍ ମନୁଷ୍ୟରୁ ଦେବପଦକୁ ପ୍ରାପ୍ତ କରିପାରୁଛେ। ଛି ଛି ତମ ପ୍ରଧାନ ଦୁଃଖୀ ପତିତ ପଣରୁ ମୁକ୍ତ ହୋଇ ସର୍ବଗୁଣ ସମ୍ପନ୍ନ 100% ସ୍ୱଚ୍ଛଳ ସଦା ସୁଖୀ ହେଉଛେ। ତେଣୁ ଏହି ସମୟକୁ ବ୍ୟର୍ଥରେ ହରେଇବା ସର୍ବଥା ଅନୁଚିତ। ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା ଭିନ୍ନ ଭିନ୍ନ ଶରୀର ନେଇ ଅଭିନୟ କରୁଛି। ଏହି ସ୍ଥିତିରେ ରହି ସର୍ବ ଆତ୍ମାଙ୍କର ପିତା ଏକ ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କର ସ୍ମୃତିରେ ନିରନ୍ତର ରହିବା ଦରକାର। କଥାରେ ଅଛି ନା, ହାତରେ କାମ ବୁଦ୍ଧିରେ ରାମ ରାମ। ଅର୍ଥାତ୍ କାମଧନ୍ଦା କରୁଥିବା ସମୟରେ ମଧ୍ୟ ବୁଦ୍ଧିରେ ନିରାକାର ଶିବ ବାବାଙ୍କର ସ୍ମୃତି ରହିଥାଉ। ଭଗବାନ କହୁଛନ୍ତି, ନିଜର ତନ ମନ ଧନ ସମୟ ସଂକଳ୍ପ ସବୁକିଛିକୁ ଈଶ୍ୱରୀୟ କାର୍ଯ୍ୟରେ ଅର୍ଥାତ୍ ବିଶ୍ୱର ଆତ୍ମାମାନଙ୍କୁ ହୀରାତୁଲ୍ୟ ଗଢ଼ି ତୋଳିବାର କାର୍ଯ୍ୟରେ ସଫଳ କରିବା ଦରକାର। ତେବେ କୁହାଯିବ ମହାଦାନୀ। ସେଥିପାଇଁ ବୁଦ୍ଧି ରୂପକ ଝୁଲାମୁଣିରେ ଜ୍ଞାନରତ୍ନକୁ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ ଦାନ କରିଚାଲ, ଯାହା ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରଦାନ କରୁଛି। ପ୍ରାରବ୍ଧ ଭୋଗିବାର ଇଚ୍ଛାକୁ ତ୍ୟାଗ କରି ଉତ୍ତମ ପୁରୁଷାର୍ଥ କରିବା ଦରକାର। ଏହା ହିଁ ସର୍ବଶ୍ରେଷ୍ଠ ପୁରୁଷାର୍ଥ। କାରଣ ଇଚ୍ଛା କେବେ ବି ଆଚ୍ଛା ହେବାକୁ ଅର୍ଥାତ୍ ଭଲ ହେବାକୁ ଦେଇନଥାଏ। ଇଚ୍ଛା ରହିଲେ ଅପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହି ଶ୍ରେଷ୍ଠ ପୁରୁଷାର୍ଥୀ ହେବା ଦରକାର। ସର୍ବସିଦ୍ଧି ପ୍ରାପ୍ତ ହୋଇପାରିବ, ସଫଳତା ପ୍ରାପ୍ତ ମଧ୍ୟ ହୋଇପାରିବ। ସାଧନ ବା ବସ୍ତୁ ବୈଭବ ଆଦିକୁ ଆବଶ୍ୟକତା ଅନୁସାରେ ଅନାସକ୍ତ ହୋଇ ବ୍ୟବହାର କରିବା ଦରକାର। ତେବେ ପଦ୍ମଫୁଲ ଭଳି ସବୁଠୁ ଅଲଗା, ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପ୍ରଭୁ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।